ଓଡ଼ିଶା ଆଉ ପୋସ୍କୋ ଏ ସମ୍ପର୍କ କିଛି ନୂଆ ନୁହେଁ। 2005ରେ ଓଡ଼ିଶା ଆସିଥିଲା ଦକ୍ଷିଣ କୋରିଆର ଏହି ଷ୍ଟିଲ୍ କମ୍ପାନୀ। ଜଗତସିଂହପୁର ଜିଲ୍ଲାରେ ସେ ସମୟର ଦେଶର ସର୍ବବୃହତ୍ ବିଦେଶୀ ପୁଞ୍ଜିନିବେଶ ପାଇଁ ଘୋଷଣା କରିଥିଲା। ସବୁ କିଛି ଠିକ୍ ହୋଇଥିଲେ ବସାଇଥାନ୍ତା 12 ନିୟୁତ ଟନ୍ କ୍ଷମତାର ମେଗା ଷ୍ଟିଲ୍ ପ୍ଲାଣ୍ଟ। କିନ୍ତୁ 12 ବର୍ଷ ଚେଷ୍ଟା କରି ଫେଲ୍ ମାରିବା ପରେ 2017ରେ ଓଡ଼ିଶାରୁ ମୁହଁ ଫେରାଇ ନେଇଥିଲା। ସେଇ ପୋସ୍କୋ ଏବେ ପୁଣି ଫେରୁଛି। ଏଥର କିନ୍ତୁ ଜଗତସିଂହପୁର ନୁହେଁ, କେନ୍ଦୁଝର ଜିଲ୍ଲାକୁ। ଏକା ନୁହେଁ, ଜେଏସ୍ଡବ୍ଲ୍ୟୁ ହାତ ଧରି। ଏକଦା ଏକାକୀ ରାଜ୍ୟରେ ପୁଞ୍ଜି ଖଟାଇବାକୁ ଆଗ୍ରହୀ ଥିବା ପୋସ୍କୋ ଏଥର ଜେଏସ୍ଡବ୍ଲ୍ୟୁକୁ ସାଥୀ କାହିଁକି କଲା, ତାକୁ ନେଇ ନାନା ଚର୍ଚ୍ଚା। ଶିଳ୍ପ ସଂଘର କହିବା କଥା, ପୂର୍ବଥର ଧାନ ପାନ ମୀନ ପ୍ରସଙ୍ଗ ଉଠାଇ ସ୍ଥାନୀୟ ଲୋକେ ପୋସ୍କୋ ଜମି ଅଧିଗ୍ରହଣକୁ ବିରୋଧ କରିଥିଲେ। ପୋସ୍କୋ ପାଖରେ ଷ୍ଟିଲ୍ ପ୍ଲାଣ୍ଟ ଚଳାଇବାକୁ ଖଣି ବି ନଥିଲା। ଏବେ କିନ୍ତୁ ସ୍ଥିତି ବଦଳି ଯାଇଛି। କେନ୍ଦୁଝରରେ ରାଜ୍ୟ ସରକାର ଦୁଇ ଦୁଇଟି ଜମି ଚିହ୍ନଟ କରି ରଖିଛନ୍ତି। ଏମିତିକି ପ୍ଲାଣ୍ଟ ସ୍ଥାପନ ହେଲେ ତତ୍କାଳ କଞ୍ଚାମାଲ ଚାହିଦା ପୂରଣ ଲାଗି ଜେଏସ୍ଡବ୍ଲ୍ୟୁ ପାଖରେ ରାଜ୍ୟର 4 ଲୁହାପଥର ଖଣି ବି ରହିଛି। ଏଣୁ ଜେଏସ୍ଡବ୍ଲ୍ୟୁ ସହ ମିଶି ଯୌଥ ଉଦ୍ୟୋଗ ପାଇଁ ଯୋଜନା କରିଥାଇପାରେ ପୋସ୍କୋ।
କେନ୍ଦୁଝର ଜିଲ୍ଲାରେ ସେମାନେ ଜାଗା, ପ୍ରସ୍ତାବିତ ଜାଗା ରାଜ୍ୟ ସରକାର ଆଇଡେଣ୍ଟିଫାଏ କରୁଛନ୍ତି। ସେତେବେଳେ ଖଣିର ଅସୁବିଧା ଥିଲା। ବର୍ତ୍ତମାନ ତ ଖଣି ଅଲରେଡ଼ି ଆମର ଜେଏସ୍ଡବ୍ଲ୍ୟୁ ପାଖରେ 4ଟି ଆମର ଲୁହା ଖଣି ରହିଛି। ତେଣୁ ଯଦି ସେ ପ୍ରୋଜେକ୍ଟଟି ଆସେ, ସେମାନେ ଆହୁରି ମଧ୍ୟ ନେଇପାରନ୍ତି, ଅକ୍ସନରେ ଏଇ ଖଣି ଗୁଡ଼ିକ ନେଇପାରନ୍ତି। ତେଣୁ ଏଇଟା ଗୋଟେ ୱିନ୍ ୱିନ୍ ସିଚୁଏସନ୍ ହେବ।
ଏବେ ପ୍ରଶ୍ନ, ଏଥର କେନ୍ଦୁଝରକୁ କାହିଁକି ବାଛିଲା ପୋସ୍କୋ? ଶିଳ୍ପ ଓ ଅର୍ଥନୀତି ବିଶାରଦଙ୍କ ମତ, କେନ୍ଦୁଝରରେ ରାଜ୍ୟର ସର୍ବାଧିକ ଲୁହାପଥର ମହଜୁଦ ଅଛି। ବର୍ତ୍ତମାନ ସମୟରେ କେନ୍ଦୁଝର ଜିଲ୍ଲାରେ 36ଟି ଲୁହାପଥର ଓ ମାଙ୍ଗାନିଜ ଖଣି ଚାଲୁ ରହିଛି। ତା ଭିତରୁ ଜେଏସ୍ଡବ୍ଲ୍ୟୁର ଯୋଡ଼ାସ୍ଥିତ ଜଜାଙ୍ଗ ଲୁହାପଥର ଖଣି ହାତ ପାହାନ୍ତାରେ ରହିଛି। ଅନ୍ୟପକ୍ଷରେ କେନ୍ଦୁଝରରେ ଗୋଟିଏ ବି ବଡ଼ ଶିଳ୍ପ ନାହିଁ। ତେଣୁ ସେଠାରେ ଇସ୍ପାତ କାରଖାନା ପାଇଁ ବଡ଼ ସୁଯୋଗ ରହିଛି। ସେହିପରି କେନ୍ଦୁଝରରୁ ପାରାଦୀପ ବନ୍ଦରକୁ 4 ଲେନ୍ ରାସ୍ତା ଥିବାବେଳେ 8 ଲେନ୍ କରିବାକୁ ଘୋଷଣା ହୋଇଛି। ଏହା ମାଲ ପରିବହନରେ ବେଶ୍ ସହାୟକ ହେବ। ପ୍ଲାଣ୍ଟ ବସିଲେ ଜିଲ୍ଲା ଶିଳ୍ପ ସମୃଦ୍ଧ ହେବ, ସ୍ଥାନୀୟ ଲୋକଙ୍କୁ ରୋଜଗାର ମିଳିବ ବୋଲି ବିଚାର ରଖି ନିଜ ଜନ୍ମମାଟିରେ ଷ୍ଟିଲ୍ ପ୍ଲାଣ୍ଟ ହେଉ ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ ବି ଚାହୁଁଛନ୍ତି। ଏଭଳି ସ୍ଥିତିରେ ପୂର୍ବଭଳି ବିଫଳ ହେବାର ଚାନ୍ସ କମ୍ ଥିବାରୁ ପୋସ୍କୋ କେନ୍ଦୁଝରକୁ ବାଛିଥିବା କୁହାଯାଉଛି।
କେଉଁଝର ଗୋଟେ ଭଲ ଜାଗା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ, କାରଣ ଆପଣ ଜାଣିଛନ୍ତି ବଡ଼ବିଲ, ଏଇ ଯେଉଁ କେଉଁଝର ଏବଂ ବର୍ଡରିଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆଇରନ୍ ଓର୍ ଡିପୋଜିଟ୍, ଖଣ୍ଡାଧାର କୁହନ୍ତୁ ବା ଅନ୍ୟାନ୍ୟ ମାଇନ୍ସ କୁହନ୍ତୁ, ସଫିସିଏଣ୍ଟ ଡିପୋଜିଟ୍ ଅଛି ଏବଂ ଏପର୍ଯ୍ୟନ୍ତ ସେଭଳି ଗୋଟେ ବଡ଼ ମେଗା ଷ୍ଟିଲ୍ ପ୍ଲାଣ୍ଟ ଆସିନଥିଲା। ତେଣୁ ବର୍ତ୍ତମାନ ଯଦି ସୁଯୋଗ ମିଳୁଛି, ତାଦ୍ୱାରା ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ, ଭ୍ୟାଲ୍ୟୁ ଆଡ଼ିସନ୍ ହେବ, ଷ୍ଟେଟ୍ର ଅର୍ଥନୀତି ଆଗକୁ ଯିବ।
କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ସର୍ବୋତ୍ତମ ସ୍ଥାନ ରହିଛି। ମୁଖ୍ୟତଃ ଆଇରନ୍ ଓର୍ ଏଠାରେ ଭରପୁର ରହିଛି। ବୈତରଣୀ, ଚିରସ୍ରୋତା ବୈତରଣୀ ନଦୀ ଜଳ ମଧ୍ୟ ପୂର୍ଣ୍ଣ ଭାବରେ ରହିଛି। ରେଲୱେ ପଥର ବିକାଶ ମଧ୍ୟ ହୋଇସାରିଛି। ଯଦି ଏଇ କାର୍ଯ୍ୟଟି ହୁଏ, ତାହେଲେ କେନ୍ଦୁଝର ଜିଲ୍ଲା ଯେଉଁ ପଛୁଆ ରହିଛି, ତାହା ନିଶ୍ଚିତ ଭାବେ ଆଗାମୀ 5 ବର୍ଷ ଭିତରେ ଢେର ଆଗକୁ ଚାଲିଯିବ।
କେନ୍ଦୁଝରରୁ ପ୍ରଣୟ ପାଣି ଓ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।